ଓପିଏସସିର ସ୍ପଷ୍ଟୀକରଣ ପରେ ମଧ୍ୟ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓର ଲିଖିତ ପରୀକ୍ଷା ଫଳକୁ ନେଇ ଆଶାୟୀ ପରୀକ୍ଷାର୍ଥୀଙ୍କ ଭିତରେ ଅସନ୍ତୋଷ ଥମିନି। ସବଜେକ୍ଟ ୱାଇଜ୍ କ୍ୱାଲିଫାଇଂ ମାର୍କ ସମ୍ପର୍କରେ କାହିଁକି ସ୍ପଷ୍ଟ ସୂଚନା ଦିଆଯାଉନାହିଁ ଏବଂ କଟ୍ ଅଫ୍ ମାର୍କ ସମ୍ପର୍କରେ କାହିଁକି ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇ ନାହିଁ ବୋଲି ପରୀକ୍ଷାର୍ଥୀମାନେ ଯୁକ୍ତି କରିଛନ୍ତି। ସେହିପରି ନିଯୁକ୍ତି ପ୍ରକ୍ରିୟା ସାରିବା ପୂର୍ବରୁ ଆନ୍ସର ସିଟ୍ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ଓପିଏସସି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ପରୀକ୍ଷାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି ଏବଂ ପିଲା ଆଣୁଥିବା ଅଭିଯୋଗ ଭିତ୍ତିହୀନ ବୋଲି କୁହାଯାଇଥିଲା। ତେବେ ଅଭିଯୋଗର ତଦନ୍ତ କରିବା ପୂର୍ବରୁ କେମିତି ଓପିଏସସି ଜାଣିଲା ବୋଲି ଆଶାୟୀ ପ୍ରାର୍ଥୀମାନେ ପ୍ରଶ୍ନ ଉଠାଇଛନ୍ତି।
ସଡନ୍ ୱିଦିନ୍ 5 ମିନିଟ୍ସ ଆପଣ ଯଦି ପ୍ରେସ୍ ରିଲିଜ୍ କରୁଛନ୍ତି ଆଉ ସାମ୍ନାକୁ ଆସିକି କହିଦେଉଛନ୍ତି ଯେ ନାଇଁ, ବର୍ତ୍ତମାନ ଆମେ ଯାହା ଇଏ କରୁଛୁ ଏଇଟା ଭିତ୍ତିହୀନ, ତାହେଲେ ସେ କେଉଁଠି ନା କେଉଁଠି ଜଣାଉଛି ଆପଣ ହୁଏତ ଗୁରୁତ୍ୱର ସହିତ ନେଉନାହାନ୍ତି, ନହେଲେ ଯଦି ବା ଆପଣ ରଖୁଛନ୍ତି ତାହେଲେ ଇନଭେଷ୍ଟିଗେସନ୍ ନ କରିକି ଆପଣ ଦେଇଦେଉଛନ୍ତି। ଯେତେବେଳେ ଆପଣ କହୁଛନ୍ତି ଯେ ଆମେ ନେଉଛୁ ଅଭିଯୋଗ, ଅଭିଯୋଗ ନେଇସାରିଲା ପରେ ଆପଣଙ୍କର କାମ କ'ଣ? ଅଭିଯୋଗ ନେଇସାରିଲା ପରେ ଆପଣ ତାକୁ ତଦନ୍ତ କରିବେ। ଆପଣ ତଦନ୍ତ ନ କରିକି 5 ମିନିଟ୍ ଭିତରେ କହିଦେଲେ ଯେ ଏଇଟା ହେଉଛି ଲାଞ୍ଛନା ଲାଗୁଛି।
ବହୁତ ବଡ଼ ହାରାସମେଣ୍ଟ କଥା। ଯଦି ଆପଣ କ୍ୱାଲିଫାଇଂ ମାର୍କଟା ଆଗରୁ ନ ଜଣେଇବେ, ହଠାତ୍ ଗୋଟେ ପିଲା ଜାଣିବ ଯେ ଗୋଟେ ଅଧିକ ପିଲାର ହେଇଯାଇଛି, ଗୋଟେ କମ୍ ପିଲାର ହେଇନି, କାହିଁକି ହେଇନି, କ'ଣ ପାଇଁ ହେଇନି, ପଛରେ ଜାଣିବାକୁ ମିଳୁଛି ନା କ୍ୱାଲିଫାଇଂ ମାର୍କଟା ରହିଛି। କ୍ୱାଲିଫାଇଂ ମାର୍କ ଏତେ ରହିଛି ଯେ ସେ ପିଲା ମାନେ ବହୁତ ଦୁଃଖରେ ମାନେ ଭାଙ୍ଗି ପଡ଼ୁଛି ଯେ କାହିଁକି ଏମିତି ହେଲା ଆମ ସହିତ। ବହୁତ ପିଲା ମାନେ ପ୍ରାଇଭେଟ୍ ଚାକିରି ଛାଡ଼ିକି ପ୍ରିପେୟାର କରୁଥିଲେ, ତାଙ୍କର ଯଦି ହଠାତ୍ କିନି ତାଙ୍କର ଜାଣିବେ ଯେ 288 ମାର୍କ ଥାଇ ପିଲାଙ୍କର ହେଇନି, ତାଙ୍କ ଘରେ ବି ଜାଣିଥିବେ ଯେ ପିଲାର ହେଇଯିବ, ତଥାପି ହେଲାନି, ପିଲା ଏତେ ଦୁଃଖ ଜାଣିଥିବେ, ଆପଣ ବୁଝିପାରୁଥିବେ।
ସବୁବେଳେ ଓପିଏସସି କହୁଛି ଯେ OPSC follows a fair and transparent policy, ଗୋଟେ ସ୍ୱଚ୍ଛ ପଲିସି ଆମେ ଫଲୋ କରୁଛୁ ଏବଂ ଏଇଟା ଆମେ ଟୋଟାଲି ଲେଟର ଆଣ୍ଡ ସ୍ପିରିଟ୍, ଆକ୍ଷରିକ ଭାବରେ ପ୍ରପରଲି ଆମେ ତାକୁ ପ୍ରତ୍ୟେକ ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ଆମେ ତାକୁ ଅନୁସରଣ କରୁଛୁ। କଡ଼ା ଶବ୍ଦରେ ନିନ୍ଦା କରୁଛି ଏଇ ଯେଉଁ ପ୍ରକାରରେ ମାନେ କମିଶନକୁ ଅନ୍ୟମାନେ ମାଲାଇନ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ମିଛ ଏବଂ କପୋଳକଳ୍ପିତ ଅଭିଯୋଗ ଆଣୁଛନ୍ତି ତାକୁ ନିନ୍ଦା କରୁଛନ୍ତି। ଏବଂ ଆଉ ଥରେ ଦୃଢ଼ତାର ସହିତ ଆମେ କହୁଛୁ ଯେ ଆମେ ଗୋଟେ ମେରିଟ୍ ବେସ୍ଡ କ୍ରାଇଟେରିଆ ଫଲୋ କରୁଛୁ ଏବଂ ସ୍ୱଚ୍ଛତାର ସହିତ ପ୍ରତ୍ୟେକ ରିକ୍ରୁଟମେଣ୍ଟ ପରୀକ୍ଷା